ରାସ୍ତା ପାଇଁ ରାସ୍ତାରୋକ, ଯାତାୟାତ ଠପ୍। 78 ବର୍ଷ ପରେ ମଧ୍ୟ ଗାଁକୁ ରାସ୍ତାଟିଏ ନାହିଁ। ଗାଁ ଭିତରକୁ ଆମ୍ବୁଲାନ୍ସ, ଜରୁରୀ ସେବା ପ୍ରଦାନ କରି ଯାନବାହନ ଯାଇପାରୁନାହିଁ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ କରି ନିରାଶ ହେବା ପରେ ରାସ୍ତାରୋକ କରିଛନ୍ତି ଶତାଧିକ ମହିଳା ଓ ପୁରୁଷ। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପୋଡାଡ଼ିହ ପଞ୍ଚାୟତର ଦିନିଆରୀ ଏବଂ ନୀଳକଣ୍ଠପୁର ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଉକ୍ତ ଗ୍ରାମବାସୀ। ଗ୍ରାମରେ ପକ୍କା ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ଏହାକୁ କର୍ଣ୍ଣପାତ କରୁନାହିଁ। ଫଳରେ ଆଜି ନୀଳକଣ୍ଠପୁର ଓ ଦିନିଆରୀ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ବାଙ୍କି ସିମର ମୁଖ୍ୟ ରାସ୍ତାକୁ ଦିନିଆରୀ ଛକଠାରେ ପଥର ପକାଇ ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ଫଳରେ ଉଭୟ ପଟେ ଅନେକ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି। ପ୍ରଶାସନ ଆସି ରାସ୍ତା ଦେଖିବା ପରେ ରାସ୍ତାରୋକ ହଟିବ ବୋଲି ଗ୍ରାମବାସୀ କହିଛନ୍ତି। ସେପଟେ ପରିସ୍ଥିତିକୁ ଦେଖି ଘଟଣାସ୍ଥଳରେ ବାଘମାରୀ ଥାନା ଅଧିକାରୀଙ୍କ ସହ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।